କଂଗ୍ରେସ ସଭାପତି ସୋନିଆ ଗାନ୍ଧୀ ଓ ରାହୁଲ ଗାନ୍ଧୀଙ୍କୁ ବାରମ୍ବାର ଇଡିର ଜେରାକୁ ବିରୋଧ କରି କୋରାପୁଟ ଜିଲ୍ଲା କଂଗ୍ରେସ କମିଟି ତରଫରୁ ଗୁଣ୍ଡିଚା ମନ୍ଦିରଠାରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଏକ ପଦଯାତ୍ରା କରାଯାଇଥିଲା। କେନ୍ଦ୍ର ସରକାରଙ୍କ ମାରଣା ନୀତିକୁ କଂଗ୍ରେସ ଘୋର ବିରୋଧ କରିଥିଲା। ଗଣତନ୍ତ୍ର ରାଷ୍ଟ୍ରରେ ବିରୋଧୀକୁ ଅସମ୍ମାନ କରାଯାଉଛି। ମୋଦି ସରକାର କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା ଇଡିକୁ ବ୍ୟବହାର କରି କଂଗ୍ରେସ ଦଳକୁ ଭୟଭୀତ କରୁଛି। ବିଜେପି ସରକାରର ପ୍ରତିଶୋଧମୂଳକ ରାଜନୀତି ଓ କେନ୍ଦ୍ର ଇଡିକୁ ହାତବାରିସି ସାଜି କଂଗ୍ରେସ ଦଳର ସୁପ୍ରିମୋ ଶ୍ରୀମତୀ ସୋନିଆ ଗାନ୍ଧୀ ଓ ରାହୁଲ ଗାନ୍ଧୀଙ୍କ ବନ୍ଦ ହୋଇଯାଇଥିବା ଫାଇଲକୁ ଖୋଲି ଜେରା କରି ଯେଉଁ ହୀନ ରାଜନୀତି କରୁଛି, ଏହାକୁ ପ୍ରତିବାଦ କରି ପଦଯାତ୍ରା ଓ ଗଣଧାରଣା କରିଥିଲେ। କେନ୍ଦ୍ର ସରକାରଙ୍କ ଦୁର୍ନୀତିକୁ କଂଗ୍ରେସ ପଦାରେ ପକାଉଥିବାରୁ କେନ୍ଦ୍ର ସରକାର କଂଗ୍ରେସ ଉପରେ ଆକ୍ରୋଶମୂଳକ ଭାବେ ଇଡି ଦ୍ୱାରା ବାରମ୍ବାର ଜେରା କରୁଛି। ଗଣତନ୍ତ୍ର ରାଷ୍ଟ୍ରରେ ନାଗରିକମାନେ ସୁରକ୍ଷିତ ନୁହନ୍ତି। କେନ୍ଦ୍ର ସରକାର ନିଜ ଇଚ୍ଛା ଅନୁସାରେ କାର୍ଯ୍ୟ କରୁଛି। ନିଜ ସ୍ୱାର୍ଥ ପାଇଁ ବିଭିନ୍ନ ପ୍ରକାର ଯୋଜନା ପ୍ରଣୟନ କରୁଛି, କିନ୍ତୁ ସେ ସବୁ ଯୋଜନା ଠିକ୍ସେ କାର୍ଯ୍ୟକାରୀ ହେଉନି। କେନ୍ଦ୍ର ସରକାରଙ୍କ ଇସାରାରେ ଇଡି ଯେଉଁ ବାରମ୍ବାର ଜେରା କରୁଛି, ତାହାକୁ ବନ୍ଦ କରିବା ପାଇଁ କୋରାପୁଟ ଜିଲ୍ଲା କଂଗ୍ରେସ କମିଟି ଦାବି କରିଛନ୍ତି।
ରାଲି ହେଉଛି ଜାତୀୟ କଂଗ୍ରେସର ସଭାନେତ୍ରୀ ଶ୍ରୀମତୀ ସୋନିଆ ଗାନ୍ଧୀଙ୍କୁ ଅନ୍ୟାୟ ଭାବରେ ଇଡି ଜେରା କରୁଛି 21 ତାରିଖରେ। ଆଜି ସେ ପାଇଁ ସାରା ଭାରତବର୍ଷରେ, ସାରା ଓଡ଼ିଶାରେ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ସଭାପତି ଆହ୍ୱାନ କଲେ ସବୁ ଜିଲ୍ଲା ସଦର ମହକୁମାରେ ଆନ୍ଦୋଳନ ଘେରାଉ କରିବା ପାଇଁ। ତେଣୁ ଆଜି ଆମେ ଆସିଛୁ ଯେ ଅନ୍ୟାୟ ଭାବରେ ଭାରତ ସରକାର, ନରେନ୍ଦ୍ର ମୋଦିର ସରକାର ଇଡିକୁ, ସିବିଆଇକୁ ନ୍ୟାସନାଲ ହେରାଲ୍ଡରେ ମନି ଲଣ୍ଡରିଂ ନାଁରେ ଯେଉଁ ଯୋଜନା କରୁଛନ୍ତି, ରାହୁଲ ଗାନ୍ଧୀ ଆଉ ଶ୍ରୀମତୀ ସୋନିଆ ଗାନ୍ଧୀ କୌଣସି ମନି ଲଣ୍ଡରିଂ କରିନାହାନ୍ତି। ସେ ଅନ୍ୟାୟ ଭାବରେ ଯେଉଁ ଆନ୍ଦୋଳନ କରୁଛନ୍ତି, ବର୍ତ୍ତମାନ ଆମେ ଘେରାଉ କରୁଛୁ। ଯଦି ତାଙ୍କୁ କ୍ଷାନ୍ତ ନ ରୁହନ୍ତି ଭାରତ ସରକାର, ବିଜେପି ସରକାର, ତାହେଲେ ଆଗାମୀ ଦିନ ଆମେ ଗାଁ ଠାରୁ ସହର ପର୍ଯ୍ୟନ୍ତ ଆନ୍ଦୋଳନ ଆମେ କରିବୁ କଂଗ୍ରେସ ପାର୍ଟି ତରଫରୁ।
ସାମନ୍ତରାୟ, କୋରାପୁଟ ଜିଲ୍ଲା କଂଗ୍ରେସର ଉପସଭାପତି। ଆଜିର କାର୍ଯ୍ୟକ୍ରମ ସମଗ୍ର ଦିଲ୍ଲୀଠାରୁ ପଲ୍ଲୀ ପର୍ଯ୍ୟନ୍ତ ଆରମ୍ଭ ହୋଇଛି। ଶରତ ପଟ୍ଟନାୟକ, ପ୍ରଦେଶ କଂଗ୍ରେସ କମିଟି ସଭାପତି ଏବଂ ପିନାକୀ ବାହିନୀପତି, ଜିଲ୍ଲା କଂଗ୍ରେସ କମିଟି ସଭାପତିଙ୍କର ଆହ୍ୱାନ କ୍ରମେ ଆଜିର କାର୍ଯ୍ୟକ୍ରମ ହେଇଛି। ଯେଉଁ ବାରମ୍ବାର ନରେନ୍ଦ୍ର ମୋଦି ସରକାର ଇଡି ପ୍ରେସରାଇଜରେ ଆଜି ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀଙ୍କୁ ବାରମ୍ବାର ଯେଉଁ ଡାକିକିରି ଅପମାନିତ କରୁଛନ୍ତି, ସେ ହେଉଛି ଦେଶର ଗୋଟେ କଂଗ୍ରେସ ଦଳ ପ୍ରତି ଏବଂ ଦେଶ ପ୍ରତି ଗୋଟେ ଅପମାନଜନକ କଥା। କେଉଁ କାରଣରୁ କାହାର ପଇସା କିଏ ଖାଇଛି, କିଏ ନେଇଛି, କ'ଣ ତାର ପୁଙ୍ଖାନୁପୁଙ୍ଖ ଆଲୋଚନା କରିବା ପାଇଁ ନରେନ୍ଦ୍ର ମୋଦି କ'ଣ ଜାଣିଛନ୍ତି? ଖାଲି ଏମାନଙ୍କୁ ତଳିତଳାନ୍ତ କରିବା ପାଇଁ, କଂଗ୍ରେସକୁ ତଳିତଳାନ୍ତ କରିବା ପାଇଁ ଆଜି ଏ କାର୍ଯ୍ୟକ୍ରମ କରି ଇଡି ଦ୍ୱାରା ଯେଉଁ ବାରମ୍ବାର କରାଯାଉଛି, ଏଇଟା ଜନ ଅସନ୍ତୋଷ, କଂଗ୍ରେସ ଦଳ ଅସନ୍ତୋଷ। କେବେ ମଧ୍ୟ ଏଇଟା ଠିକ୍ କଥା ହେଉନି, ଯାହା ଫଳରେ ଆଗାମୀ ଦିନରେ ରାହୁଲ ଗାନ୍ଧୀଙ୍କୁ ଦବାଇବା ପାଇଁ, ସୋନିଆ ଗାନ୍ଧୀକୁ ଦବାଇବା ପାଇଁ, କଂଗ୍ରେସ ଦଳକୁ ଦବାଇବା ପାଇଁ ଏଇଟା ଗୋଟେ ଚକ୍ରାନ୍ତ ଚାଲିଛି।
ଏହି ଗଣଧାରଣାରେ କଂଗ୍ରେସର ପୂର୍ବତନ ବିଧାୟକ ରାମ କାଡାମ, ଜୟପୁର ପୌରପାଳିକାର ଅଧ୍ୟକ୍ଷ ନରି ମହାନ୍ତି, କୋଟପାଡ଼ ପୌର ପରିଷଦ ଅଧ୍ୟକ୍ଷ ଶଙ୍କର ରାଓ, ନନ୍ଦପୁର ବ୍ଲକ ସଭାପତି କମେଶ କାମୁଡ଼ି, ଅର୍ଜୁନ ବାଙ୍କା, ବେଣୁ ପାତ୍ର, ସୋନିଆ ମାଝୀ, ନୀଳାମ୍ବର ହଂସ, ରୂପକ ତୁରକ, ଭଗବାନ ବାହିନୀପତି, ସୁକାନ୍ତ ପଟ୍ଟନାୟକ, ନଳିନ ରଥ, ଦୁର୍ଗା ଶର୍ମା, ପିଲୁ ମହାପାତ୍ର, କୈଳାସ ଖୋସଲା, ଡିଏନ୍କେଟି, ଅଶୋକ ଗନ୍ତାୟତ ସମେତ କୋରାପୁଟ ଜିଲ୍ଲାର 14 ଗୋଟି ବ୍ଲକର କଂଗ୍ରେସ କର୍ମୀ ଉପସ୍ଥିତ ଥିଲେ। Bureau report, News 11 Odia Live.